ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଆଜି ଆମେ ଆସିକି ପହଞ୍ଚି ଯାଇଛେ ଭାଇ କନ୍ଧମାଳ ଦାରିଙ୍ଗବାଡ଼ି। କାମରେ ଅବଭିୟସଲି ଆସିଛେ। ସୋ ଏଇ ଜାଗାରେ ଆଜି ଆମେ ଅଟକିଛେ ଆଣ୍ଡ କାମ ଭିତରେ ବି ଗୋଟେ ଯୋଡ଼େ ବଢ଼ିଆ ଜାଗା ବୁଲିଯିବା ପାଇଁ ପ୍ଲାନ୍ କରିଛେ। ଗୋଟେ ୱାଟରଫଲ୍ ଆଉ ଗୋଟେ ଭ୍ୟୁ ପଏଣ୍ଟ, ଗୋଟେ ଦାରିଙ୍ଗବାଡ଼ି ସିଟି ଟୁର୍ ବି କରିଦେବା ଏଇ କାମ ଭିତରେ ବି ଷ୍ଟିଲ୍ ଟାଇମ୍ ବାହାର କରିକି। I guess ଗୋଟେ ଭ୍ୟୁ ପଏଣ୍ଟ ଅଛି ଦାରିଙ୍ଗବାଡ଼ିରେ, ଦେନ୍ ତା ଆଗରେ ଆଉ ଗୋଟେ ଅଛି ମିଟୁବନ୍ଧ ୱାଟରଫଲ୍। ଦୁଇଟା ଆମ ପାଇଁ ନୂଆ ଜାଗା ଦାରିଙ୍ଗବାଡ଼ିରେ। ସୋ କାମ ସାରିକି ଏ ଦୁଇଟା ଜାଗା ଡେଫିନେଟଲି ବୁଲିକି ଆଜି ଆପଣଙ୍କୁ ଦେଖେଇବି। Stay tuned and keep watching. Conventional vlog ନୁହଁ, ଯେହେତୁ କାମରେ ଆସିଛେ, ତା ଭିତରେ ସମୟ ବାହାର କରିକି ଟିକେ ବୁଲିଦେବା କଥା। ବଟ୍ ଆଗକୁ ଡେଫିନେଟଲି ଗୋଟେ ବାଇକ୍ ରାଇଡ୍ ଏଇ ଜାଗାରେ ପ୍ଲାନ୍ କରିବା ଦାରିଙ୍ଗବାଡ଼ିରେ। So stay tuned and keep watching. ସିଧା ଗଲେ ବ୍ରାହ୍ମଣୀଗାଁ, ଏପଟେ ଗ୍ରୀନ ବାଡ଼ି, ଏପଟେ ବ୍ରହ୍ମପୁର, ଏପଟେ ବାଲିଗୁଡ଼ା। ଇଏ ହେଉଛି ମେନ୍ ଚୌକ ୟାର। ଦାରିଙ୍ଗବାଡ଼ି, ବ୍ରାହ୍ମଣୀଗାଁ, ସୋରଡ଼ା, ଆଡ଼ବା, ଇଏ ହେଲା ମୁଖ୍ୟ ମାର୍କେଟ। ଛୋଟକାଟିଆ ମାର୍କେଟ ଟିକେ। ଆଉ ଏପଟେ ସିଧା ଗଲେ ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଫୁଲବାଣୀ, ଏଇପଟେ ରାସ୍ତା ସିଧା। ଏଟା ହେଉଛି ମେନ୍ ଚୌକଟା ଆଉ ଦାରିଙ୍ଗବାଡ଼ି ଥାନା। ଏ ହେଉଛି ଷ୍ଟୋରି। ଇଏ ହେଉଛି ଦାରିଙ୍ଗବାଡ଼ିର ଗୋଟେ ଛୋଟିଆ ମୋଟିଆ ମାର୍କେଟ। କେବଳ ଟୁରିଜିମ୍ ଲାଗି ହିଁ ମାର୍କେଟ ଟିକେ ଟିକେ ବୁମ୍ କରୁଛି। ଏଇଟା ହେଉଛି ମେନ୍ ଚୌକଟା ତାର। ତ ଏଇପଟେ ଆମେ ଯାଉଛେ ଟିକେ ଦେଖିବା ପାଇଁ ବର୍ତ୍ତମାନ ମିଲେଟ୍ ବା ମାଣ୍ଡିଆ। ଦେଖି କ'ଣ କ'ଣ ଭ୍ୟାରିଏଣ୍ଟ ଅଛି ମାଣ୍ଡିଆର। କାଇଁ ମାଣ୍ଡିଆ କାଇଁ ଭିତରେ ଅଛି? ଏଇ ଆସିଗଲା ଆମର ମାଣ୍ଡିଆ। ଏଇଟା କି ମାଣ୍ଡିଆ?
ମାଣ୍ଡିଆ, ମାଣ୍ଡିଆ।
ଏଇଟା କ'ଣ ଭ୍ୟାରିଏଣ୍ଟ କ'ଣ?
ମାଣ୍ଡିଆ ଭେରାଇଟି।
ଆଚ୍ଛା, ଫିଙ୍ଗର ମିଲେଟ୍ ଏଇଟା ନାଇଁ କି? ଓ ୟେସ୍।
ଏଟା କାଙ୍ଗୁ ଫକ୍ସଟେଲ।
ୟେସ୍, ଇଏ ହେଉଛି ମିଲେଟ୍ ଭାଇ।
हाँ, 2-2 किलो।
ଜବରଦସ୍ତ।
इसको छिलका निकाल पाएंगे आप? इसका
ଇଏ ଦେଖନ୍ତୁ କେତେ ଭାଇ ହେଇଛି।
किलो छिलका।
ସୋୟାବିନ୍ ବଡି ମୁଁ ଏଡ଼େ ଟାଇମ୍ ଜୀବନରେ ଦେଖିନି କେବେ। ବଡ ବଡ ହେଇଛି।
ठीक है, अभी वैसे ही दे दीजिए।
ସୋ ବନ୍ଧୁଗଣ, ସମୟ ସନ୍ଧ୍ୟା 6ଟା। ମେଘ ଘୋଟେଇଛି, ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲାଣି। ସୋ ଏଇଟା ହେଉଛି ଆମର ଦାରିଙ୍ଗବାଡ଼ିରୁ ଦାରିଙ୍ଗବାଡ଼ି ଗଲାବେଳକୁ ରାସ୍ତାରେ ପାଇନ୍ ଫରେଷ୍ଟ। ସେ ଜାଗାରେ ଓପନ୍ ଅଛି, ସେ ଜାଗାରେ ଆପଣ ଭିତରକୁ ଯାଇପାରିବେ। ଏଇ ସାମ୍ନାରେ ଇଏ ହେଉଛି ପାଇନ୍ ଫରେଷ୍ଟ ପୁରା। ରାସ୍ତାଟା ବହୁତ ବଢ଼ିଆ ହେଇଯାଇଛି। ସୋ ଏଇ ରାସ୍ତା ଯାଉଛି ଦାରିଙ୍ଗବାଡ଼ି। ଆମେ ଯିବା ଦାରିଙ୍ଗବାଡ଼ି ଘାଟି ବୁଲିବାକୁ, ବଟ୍ ତା ପୂର୍ବରୁ ଇଏ ହେଉଛି ପାଇନ୍ ଫରେଷ୍ଟ। ଭଲ ହେଇଛି, ବଟ୍ ମେଣ୍ଟେନାନ୍ସ ଏତେ ବାଗ ନାହିଁ। ଭିତରକୁ ଯାଇପାରିବେ, କିନ୍ତୁ ବୁଲିବାକୁ ଏତେ ମଜା ଲାଗିବନି ସେ ଜାଗାରେ। ବଟ୍ ଏଇ ରାସ୍ତା ଯାଉଛି ଆମର ବର୍ତ୍ତମାନ ଦାରିଙ୍ଗବାଡ଼ି। ସୋ ଆମେ ଯିବା। ଦେଖନ୍ତୁ, ବିସ୍ତୀର୍ଣ୍ଣ ପାଇନ୍ ଫରେଷ୍ଟ ହେଇଯାଇଥିଲେ, ଏପଟେ ସେପଟେ ଦୁଇ ପଟ ଜାଗା ପୁରା ଝିଙ୍ଗାରି ବୋବେଇକି ଧୂଆଁ କରୁଛନ୍ତି। ତ ଇଏ ହେଲା ହାଇୱେ। ସୋ ଏଇଟା ହେଉଛି ବନ୍ଧୁଗଣ ଦାରିଙ୍ଗବାଡ଼ି ଭ୍ୟୁ ପଏଣ୍ଟ। ସନ୍ଧ୍ୟା ହେଇଗଲାଣି, ୱାଟରଫଲ୍ ଯାଇପାରିବାନି, ବଟ୍ ଏଇଟା ଭ୍ୟୁ ପଏଣ୍ଟଟା ଦେଖନ୍ତୁ ଦାରିଙ୍ଗବାଡ଼ି, କି ଗଜବ ଜବରଦସ୍ତ ଭ୍ୟୁ। ସେଇ ଜାଗାରେ ଦେଖନ୍ତୁ, ସେଇଠି ରାସ୍ତାଟା ଯାଇଛି, ଗାଡ଼ି ଆସୁଛି ସାମ୍ନାରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ରାସ୍ତାଟା। ଭାଇ ଗଜବ, ଗୋଟେ ଜବରଦସ୍ତ ଭ୍ୟୁ ଆସୁଛି ଏ ଜାଗାରୁ। ଆଣ୍ଡ ଏଇଟା ପୁରା ଆପଣଙ୍କର ହାଇୱେଟା। ଏଇଟା ଦେଖନ୍ତୁ, ପୁରା ହାଇୱେ ଏଇପଟେ ଯାଇଛି, ସିଆଡ଼େ ଗଲେ ଦାରିଙ୍ଗବାଡ଼ି। ଆମେ ଏପଟୁ ଆସିଲେ ଏଇଟା ହେଉଛି ଦାରିଙ୍ଗବାଡ଼ି। ୱାଟରଫଲ୍ଟା ଯାଇପାରିବାନି, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତେଣୁ ଏଇ ଜାଗାରୁ ଖାଲି ଭ୍ୟୁ ଦେଖିକି ହିଁ ବିଦାୟ ନେବା। ବଟ୍ ବଢ଼ିଆ ହେଇଛି। ସେଇଟା ହେଉଛି ଭ୍ୟାଲିଟା ଆଉ ୟା ଭିତରେ ଆଉ ସେଇ ଜାଗାରେ ଷ୍ଟେୟାର କେସ୍।
बहुत हाई से।
ହଁ, ଏଇପଟୁ ଆସୁଛି ସାଉଣ୍ଡଟା ଆକ୍ଚୁଆଲି। ବଡ଼ ବଡ଼ ଉଠିକି ଆସିଲା ବେଳକୁ ନାମଟି ନେବା ଆଉ।
वही खाने का ही।
हाँ, वही। ଏଇପଟେ ୱାଟରଫଲଟା ସାଉଣ୍ଡ ଶୁଭିଲାଣି। ହଁ, ବସା ଉଠା କରିବା ପାଇଁ ଛୋଟ ମୋଟ ଇନ୍ତଜାମ ହେଇଯାଇଛି। ତା ମାନେ ୱାଟରଫଲଟା ନୂଆ ନୁହଁ। ସେ ସିଡ଼ି ଗୁଡ଼ା ଦେଖିକି ଲାଗୁଛି ଯେତିକି ପୁରୁଣା, କିଛି ଦିନ ହେଲା ଡିସ୍କଭର ହେଲାଣି ଏଇ ଜାଗାରେ। ଏଇପଟୁ ସାଉଣ୍ଡ ଶୁଭୁଛି, କିନ୍ତୁ କ'ଣ ଦେଖାଯିବ ମା ଗଙ୍ଗେଇ ଜାଣନ୍ତି। ଏ ଆସିଗଲେ, ଚଲ ଗଡ଼ି ଚଲ। ଏଇଟା ହଉଛି ୱାଟରଫଲ ଉପରଟା। ଖାଇଲେ ଟର୍ଚ ପକାରେ ଗଡ଼ିଯିବ ନହେଲେ। ହଁ, ସାବାଇଶ, ରେଡି। ଏଇଟା ଭୋଜି ଭାତଟା ପୁରା ଜବରଦସ୍ତ ହଉଛି।
ଓ, ଏଇଠୁ ପାଣିଟା ଗଡୁଛି। ବାବାରେ!
क्या मस्त है।
ମସ୍ତ। ମୋଷ୍ଟଲି ରେନଫେଡ୍, ଆଉ ଦେଖିକି ଜଣା ପଡୁଛି ରେନଫେଡ୍ ୱାଟରଫଲଟା ନାଇଁ? ସେଇପଟୁ ପାଣିଟା ଆସୁଛି, ଏଇପଟେ ଚାଲିଲା ଇଏ ତଳୁ। ଚାଲ ତ ଚାଲ, ରେ ୱାଟରଫଲ ଖୋଜା। କହିସାରିଲାଣି ସେ, ତିନିଥର କହିସାରିଲାଣି। ଚାଲ। ଇଏ ହଉଛି ସର୍ଟକଟ୍ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ନାଁଟା ବି ଅଖାଡୁଆ ଦେଇଛନ୍ତି, ମିଦୁ ବାନ୍ଦା। କଣ ଗୋଟେ ଥିବ ତାର ହିଷ୍ଟ୍ରି। ଏପଟେ ବି ଷ୍ଟେୟାର କେସ୍ ହେଇଛି। ନାମ ନେଲା ପଶି ଆଜି ତାକୁ ବାଉଁଶରେ ଉଠେଇକି ନବ। Ready, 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 ready. ଆସିଗଲେ। ଆରେ କଣ ସରୁନି, ସିଢି ସରୁନି ରେ ଭାଇ। ହଁ, ରେଡି। ଏପଟେ ଗଜବ ଦେଖାଯାଉଛି। ଆରେ ହେ, ଆରେ ବଢିଆ ହେଇଛି। ଆରେ ଦିନ ବେଳେ ଆସିବାର ଥିଲା ଆକ୍ଚୁଆଲି। ଭଲ ପାଣି ଆସୁଛି, ଭଲ ୱାଟରଫଲଟା। ଦେଖିଲୁ, ବଢିଆ ଦେଖାଯାଉଛି। କାଫି ଭଲ ହାଇଟ୍ରୁ ପାଣି ପଡୁଛି ନାଇଁ? ରେନଫେଡଟା। ଆଉ ଟିକେ ଆଗକୁ ଆସ ନା। ନାଁଟା ହେଲା ମିଦୁବାନ୍ଦା ୱାଟରଫଲ୍। ସକାଳୁ ସକାଳୁ ଏଇଟା ଭାଙ୍ଗ ଗଛଟା ଆମର, ରଞ୍ଜେଇ ଗଛ, ଭାଙ୍ଗ। ଏଇଟା ଆମେ ରାତିରେ ଥିଲେ ଏଇ ଜାଗାରେ, ହୋଟେଲ ଟର୍ମେରିକ। ଏବେ ଏଇ ଜାଗାରୁ ବାହାରିବା ଟୁୱାର୍ଡସ୍, କୁଆଡ଼େ ବାହାରିବା ଜାଣିନି, ବଟ୍ ଯୁଆଡ଼େ ନେବ। ଷ୍ଟାଣ୍ଡାର୍ଡ ହୋଟେଲଟା, ଏତେ ଖାସ୍ ନାହିଁ, ବଟ୍ ଏଇ ଜିନିଷ ଗୁଡ଼ା ବହୁତ ପ୍ୟାକ୍ ହେଇଯାଏ ଡ୍ୟୁରିଂ ୱିଣ୍ଟର। ତ ଇଏ ହେଲା ଭାଇ ସକାଳୁ ସକାଳୁ ଭାଙ୍ଗ ଗଛ ଦର୍ଶନ। ସୋ କାଲି ଆମେ ଇଭିନିଂରେ ଆସିଥିଲେ, ସେଥିଲାଗି ଆଜି ମର୍ଣ୍ଣିଂରେ ଟିକେ ଚାଲି ଆସିଲେ। ମର୍ଣ୍ଣିଂ ଭିଉଟା ଜବରଦସ୍ତ ଅଛି ଭାଇ। ଆଜି ପାଗଟା ବଢ଼ିଆ ଅଛି, ସେଥିଲାଗି ୱେଦରଟା ମସ୍ତ ପୁରା। ସେଇଠି ମର୍ଣ୍ଣିଂରେ ଆମେ ପୁରା ଟିମ୍ ମାଡ଼ି ଆସିଛେ ଏ ଜାଗାକୁ, ମିଦୁବାନ୍ଦା ୱାଟରଫଲ୍ ପୁଣି ଥରେ। କାଲି ଇଭିନିଂରେ ଆସିଥିଲେ, ଯେହେତୁ ପାଖରେ ଅଛି ସେଥିଲାଗି ଡିସାଇଡ୍ କଲେ ଚାଲନ୍ତୁ ଆଜି ଆଉ ଥରେ ଟିକେ ମର୍ଣ୍ଣିଂରେ ଜାଗାଟାକୁ ଏକ୍ସପ୍ଲୋର କରିଦେଇକି ଯିବା। ବାବା, ଝିଙ୍ଗାରି ସାଉଣ୍ଡ ବଢ଼ିଆ, ବଟ୍ ଆଜି ବ୍ୟୁଟିଫୁଲ୍ ୱେଦର, ୱେଦରଟା ବଢ଼ିଆ ଅଛି, ସେଇଥିଲାଗି ମସ୍ତ ଲାଗୁଛି ବର୍ତ୍ତମାନ ଟ୍ରେକିଂ କରିବା ପାଇଁ। ଭିଉଟା ବି ଟେରିଫିକ୍ ଅଛି, ମାନେ ଖରା ନାହିଁ ଏତେ। ସୋ ଆଇଡ଼ିଆଲ ଟାଇମ୍ ଆସିବାର। ପିଲା ଆମର ଆସିଛନ୍ତି ଆଜି ଗାଧେଇ ପାଧେଇକି ରୋଳା କରିବା ପାଇଁ। ତ ଚାଲନ୍ତୁ ଟିକେ ଦେଖିଦେବା ମର୍ଣ୍ଣିଂ। ଆଜି ମର୍ଣ୍ଣିଂରୁ ଏଇ ଜିନିଷଟା ଷ୍ଟାର୍ଟ ହବ। ଏ ଭିଉ ଗୁଡ଼ା କାଲି ଦେଖି ହେଉନଥିଲା। ଏ ପୁରା ରୋଡ ସାଇଡରେ, ବଟ୍ ଜଙ୍ଗଲ ଭିତରେ, ଡେନ୍ସ ଫରେଷ୍ଟ। ଏଇପଟେ ଯାଉଛି ୱାଟରଫଲ୍ ତଳକୁ। ଏଇପଟେ ଲଙ୍ଗ କଟ୍, ଏପଟେ ସର୍ଟକଟ୍ଟା। କାଲି ଇଭିନିଂରେ ବି ଏପଟେ ଯାଇଥିଲେ ଆମେ। ଇଭିନିଂରେ ରିସ୍କି ଟିକେ, ଏପଟେ ଦିନ ବେଳେ ସର୍ଟକଟ୍ଟା ନେଉଛୁ। ପଳେଇ ଯିବାଟା ଠିକ୍ ଅଛି, ଚଢ଼ିକି ଆସିଲା ବେଳକୁ ନାମ ନେଇଯିବ ମଣିଷ ସେଠି। ବର୍ଷା ଦିନ ଲାଗି ଗର୍ଜୁଛି ରେ ଭାଇ ଏ ୱାଟରଫଲ୍, ଅଲଗା ପ୍ରକାର ପୁରା। ପୁରା ଭୋଜି ଭାତ କରିବାକୁ ଏ ଜାଗାରେ ବ୍ୟବସ୍ଥା ହେଇଯାଇଛି। ଭୋଜି କରିବା ପାଇଁ ହିଁ ଜାଗାଟା ହେଇଛି, ଭୋଜିଟା କରିକି ମାଳିଟା ମାରିବା ପାଇଁ ହିଁ ଏ ଜାଗା ହେଇଛି, ୱାଟରଫଲ୍ ହେଇଛି ସ୍ପେସିଆଲି। ଖାଲି ବର୍ଷା ଦିନେ ଟିକେ ଏତିକି ଯେ କେତେବେଳେ ବର୍ଷା ହେଇଯିବ ଜଣା ନାହିଁ। ଟେଣ୍ଟ ଫେଣ୍ଟ ଧରିକି ଆସିବେ ଯଦି ଆରାମସେ ନାଇଟ୍ କ୍ୟାମ୍ପ ବି ଏ ଜାଗାରେ କରିପାରିବେ, ପୁରା ସେଫ୍, ନୋ ପ୍ରୋବ୍ଲେମ୍। ଇଏ ହେଲା ମିଦୁବାନ୍ଦା ୱାଟରଫଲ୍। ସୋ ଏଇ ଥିଲା ବନ୍ଧୁଗଣ ଆମର ଦାରିଙ୍ଗିବାଡ଼ି ବୁଲାବୁଲି। ଆଗକୁ ବହୁତ ଭଲରେ ବ୍ଲଗ୍ କରିବା। ଏବେ ଆସିଥିଲେ ଗୋଟେ ସର୍ଟ ଟ୍ରିପ୍ରେ, ସେଥିଲାଗି ଗୋଟେ ଯୋଡ଼େ ଜାଗା ଏମିତି ହାଲକା ଫୁଲକା ବୁଲିଗଲେ। ସୋ ଏବେ ଆସିକି ପହଞ୍ଚି ଯାଇଛେ ଆମେ ରାଇକିଆ। ଏଇଠି ବି ଗୋଟେ ଯୋଡ଼େ ଭଲ ଜାଗା ଅଛି, କାଲି ସକାଳୁ ଏକ୍ସପ୍ଲୋର କରିବା। ରାଇକିଆ ମାର୍କେଟ ବି ଚାଲନ୍ତୁ ଟିକେ ବୁଲିବା, ବଟ୍ ସେଟା ନେକ୍ସଟ ବ୍ଲଗ୍ରେ। ତ ଏବେ ବ୍ଲଗ୍କୁ ଏଇଠି ସାରିଦେବା। କ୍ୱିକ୍।
ଛୋଟ ଛୋଟ ବ୍ଲଗ୍ ଟ୍ରାଏ କରୁଛି କରିବା ପାଇଁ ଯେତେବେଳେ ଯୋଉ ଜାଗା ବୁଲିବାକୁ ଯିବା। So bidding adieu ଆଉ until the next video, please stay tuned. ଆଗକୁ ଆମ ରାଇଡିଂ ବ୍ଲଗ୍ ଗୁଡ଼ା ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବ।